28 ତାରିଖ ଦିନ ବାହୁଡ଼ା ଯାତ୍ରା, ମହାପ୍ରଭୁ ଶ୍ରୀମନ୍ଦିର ବାହୁଡ଼ିବେ। ଶନିବାର ପବିତ୍ର ହେରାପଞ୍ଚମୀ, ପରଦିନ ରବିବାର ତିନି ରଥର ହେବ ଦକ୍ଷିଣ ମୋଡ଼। ତିନି ରଥକୁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ଟଣାଯାଇ ନାକଚଣା ଦ୍ୱାରରେ ତିନି ରଥକୁ ଲଗାଯିବ। ତେବେ ଏହା ପୂର୍ବରୁ ତିନି ରଥର ଯାଞ୍ଚ ହୋଇଛି। ରଥ ଚକ, ଦଣ୍ଡା, ଅଖ ଆଦିର ଯାଞ୍ଚ କରାଯାଇଛି। ବାହୁଡ଼ା ଯାତ୍ରାରେ ରଥ ଚାଲିଲା ବେଳେ କୌଣସି ଯେପରି ତ୍ରୁଟି ନ ରୁହେ, ସେ ନେଇ ରଥ ନିର୍ମାଣ କମିଟି ପକ୍ଷରୁ ହୋଇଛି ଯାଞ୍ଚ। ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଅଜିତ ମହାପାତ୍ର ତିନି ରଥର ମୁଖ୍ୟ ମହାରଣାଙ୍କୁ ନେଇ ହୋଇଛି ତିନି ରଥର ଯାଞ୍ଚ। ତେବେ ସେଭଳି କିଛି ବଡ଼ ଅସୁବିଧା ହୋଇନାହିଁ ବୋଲି ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଓ ରଥର ମୁଖ୍ୟ ମହାରଣା କହିଛନ୍ତି। କିଛି ସ୍ଥାନରେ ଚକ, ଦଣ୍ଡା, ଅଖରେ କ୍ଲାମ୍ପ ଲାଗିବ। ଫଳରେ ଯେଉଁଗୁଡ଼ିକ ଢିଲା ରହିଛି ସେଗୁଡ଼ିକ ଠିକ୍ ରହିବ। ରଥ ନିର୍ମାଣ ସମୟରେ ଦର୍ପଦଳନ ରଥର ସାନ ଉଛୁଳା ଚକର ଅଖରେ ଫାଟ ଦେଖାଦେଇଥିଲା। ହେଲେ ପରବର୍ତ୍ତୀ ସମୟରେ ଲୁହାର you clamp ଦିଆଯାଇ ଠିକ୍ କରାଯାଇଥିଲା। ରଥଯାତ୍ରା ଦିନ ରଥ ଗଡ଼ିଲା ବେଳେ କୌଣସି ସମସ୍ୟା ହୋଇନଥିଲା। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର 2.5 କିଲୋମିଟର ଭଲରେ ଆସିଥିଲା। ତେବେ ଯାଞ୍ଚରେ ଦର୍ପଦଳନ ରଥର ଅଖରେ କୌଣସି ଅସୁବିଧା ନଥିବା ଜଣାପଡ଼ିଛି। ତେବେ ଏହାକୁ ଅଧିକ ମଜବୁତ ଓ ସୁରକ୍ଷିତ ଲଗିବା ଲାଗି ଆଉ ଗୋଟିଏ you clamp ଲଗାଯିବ ବୋଲି ପୂର୍ତ୍ତ ବିଭାଗର ଯନ୍ତ୍ରୀ କହିଛନ୍ତି। ରବିବାର ତିନି ରଥର ହେବ ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରଠାରୁ ନାକଚଣା ଦ୍ୱାର ଯାଏ ତିନି ରଥକୁ ଟାଣି ନିଆଯାଇ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ଲଗାଯିବ। ଆସନ୍ତା 28ରେ ମହାପ୍ରଭୁଙ୍କ ବାହୁଡ଼ା ଅନୁଷ୍ଠିତ ହେବ। Bureau report, Sony Odia.